ପଞ୍ଚାୟତିରାଜ ଦିବସରେ ସାମ୍ବାଦିକଙ୍କୁ ଅଣଦେଖା। ଡାକିଦେଲେ ବସିବାକୁ ବି ଦେଲେ ନାହିଁ। ଖବରକାଗଜରେ ତାଙ୍କର ଫଟୋ ବାହାରୁ, ବାକି ସବୁ ଚୁଲିକି ଯାଉ। ହଁ ଆଜ୍ଞା, ଆମେ ଏମିତି କହିବାର କାରଣ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତି ରାଜ ଦିବସ ପାଳିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ଅବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାହା 24 ତାରିଖ ଶୁକ୍ରବାର ଅପରାହ୍ନରେ ଚମ୍ପୁଆ ବ୍ଲକ ପରିସରରେ ବିଡିଓ ସ୍ମୃତି ରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଲାଇନ ବିଭାଗ ଅଧିକାରୀ, ପଞ୍ଚାୟତିରାଜ ଜନପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆମନ୍ତ୍ରିତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକଙ୍କୁ ହତାଦର କରାଯାଇଥିଲା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଆରମ୍ଭରୁ ସାମ୍ବାଦିକମାନେ ପହଞ୍ଚି ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲେ ମଧ୍ୟ ସେମାନଙ୍କୁ ବସିବାକୁ କୁହାଯାଇନଥିଲା। ସଭାସ୍ଥଳରେ ପ୍ରେସ୍ ମିଡିଆ ଲେଖାଥିବା ବୋର୍ଡ ସାମ୍ବାଦିକଙ୍କୁ ଉପହାସ କରୁଥିଲା। ପ୍ରେସ୍ ମିଡିଆ ବୋର୍ଡ ତଳେ ଥିବା ସାମ୍ବାଦିକଙ୍କ ପାଇଁ ଉଦ୍ଦିଷ୍ଟ ଆସନ ସବୁ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ମାନେ ଅଳଙ୍କୃତ କରିଥିଲେ। ସରକାରୀ ସ୍ତରରେ ଯେକୌଣସି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି କିପରି ସୂଚନା ସଂଗ୍ରହ କରିପାରିବ, ସ୍ୱତନ୍ତ୍ର ଓ ଉପଯୁକ୍ତ ବ୍ୟବସ୍ଥା ରହିବା ଆବଶ୍ୟକ ହୋଇଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଫଳରେ ଫଟୋ, ଭିଡିଓ ସହିତ ତଥ୍ୟ ସଂଗ୍ରହ କରି ଦୀର୍ଘ ସମୟ ଧରି ଏପଟ ସେପଟ ହେବା ପରେ ଅପମାନିତ ଅନୁଭବ କରି କିଛି ଗଣମାଧ୍ୟମ ପ୍ରତିନିଧି କାର୍ଯ୍ୟକ୍ରମରୁ ପଳାଇ ଆସିଥିଲେ ଓ ଆଉ କିଛି ସମ୍ପର୍କ ଦୃଷ୍ଟିରୁ ଜିଭ କାମୁଡ଼ି ପଡ଼ି ରହିଥିଲେ। ସାମ୍ବାଦିକଙ୍କ ପ୍ରତି ବ୍ଲକ କର୍ତ୍ତୃପକ୍ଷ ଏଭଳି ବ୍ୟବହାରକୁ ସାଧାରଣରେ ବିରୋଧ ହେଉଥିବା ବେଳେ ବ୍ଲକରେ ଖୋଦ୍ ବିଡିଓଙ୍କ ତତ୍ତ୍ୱାବଧାନରେ ହେଉଥିବା ଏହି ସରକାରୀ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକମାନଙ୍କୁ ବସିବା ପାଇଁ ସୁବିଧା ନଦେବା ସହିତ ଛିଡ଼ା କରାଇ ରଖିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଅପମାନିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।